ସାନମଙ୍ଗ ଗ୍ରାମରେ ପାଳିତ ହେଉଛି ମାଆ ଗଜଲକ୍ଷ୍ମୀଙ୍କ ସପ୍ତ ଦିନାତ୍ମକ ପୂଜା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ସାନମଙ୍ଗଠାରେ କୋଭିଡ କଟକଣା ଭିତରେ ଅନୁଷ୍ଠିତ ହେଉଛି ପବିତ୍ର ଗଜଲକ୍ଷ୍ମୀ ପୂଜା। କମିଟିର ସଦସ୍ୟମାନଙ୍କ କହିବା ଅନୁଯାୟୀ ସେମାନେ ପ୍ରାୟ 200 ବର୍ଷର ପୂଜା ଅନୁଷ୍ଠାନ ଅତିକ୍ରମ କରିସାରିଲେଣି। ମାଙ୍କ ପୂଜା ଏଠାରେ 7 ଦିନ ବ୍ୟାପୀ କରାଯାଇଥାଏ। କୋଭିଡ କଟକଣା ହେତୁ ପ୍ରାୟ ଅଳ୍ପ ସଂଖ୍ୟକ ଶ୍ରଦ୍ଧାଳୁ ମାଙ୍କୁ ଦର୍ଶନ କରୁଥିବାର ଦେଖିବାକୁ ମିଳୁଛି। ଏହି ପୂଜା ମଣ୍ଡପକୁ ବୁଲିବା ପାଇଁ ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁମାନଙ୍କ ଭିଡ଼ ଦେଖିବାକୁ
ପରିଚୟ।
ମୁଁ ସାନମଙ୍ଗ ଗ୍ରାମର ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ଅଭୟ କୁମାର ନାୟକ।
ଟିକେ ଅନୁଷ୍ଠାନ ସମ୍ପର୍କରେ କହିବେ।
ସାନମଙ୍ଗ ଗଜଲକ୍ଷ୍ମୀ ପୂଜା ଅବିଭକ୍ତ କଟକ ଜିଲ୍ଲାର ବୋଧେ ସର୍ବପ୍ରଥମ ଏବଂ ପ୍ରାଚୀନ ଅନୁଷ୍ଠାନ। ଗ୍ରାମର ବୟୋଜ୍ୟେଷ୍ଠ ଲୋକ 91 ବର୍ଷୀୟ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ଓ 90 ବର୍ଷୀୟ ସମାଜସେବୀ ଶ୍ରୀଯୁକ୍ତ ଆର୍ତ୍ତତ୍ରାଣ ନାୟକଙ୍କ ମତ ଅନୁସାରେ ଏ ପର୍ବ ବା ଏ ଅନୁଷ୍ଠାନ 1817 କିମ୍ବା 1818 ମସିହାରେ ସାନମଙ୍ଗ ଗ୍ରାମରେ ଆରମ୍ଭ କରାଯାଇଥିଲା। ଗ୍ରାମର ଚାଟଶାଳୀର ଶିକ୍ଷକ ସ୍ୱର୍ଗତ ମିଶ୍ର ତାଙ୍କରି ଉଦ୍ୟମରେ ବା ତାଙ୍କରି ଆନୁକୂଲ୍ୟରେ ଏ ଅନୁଷ୍ଠାନ ଆରମ୍ଭ କରାଯାଇଥିଲା ଏବଂ ପ୍ରଥମେ ଗ୍ରାମର ପୂଜକ ସ୍ୱର୍ଗତ ମୁରଲୀଧର ପଣ୍ଡା, ତ୍ରିଲୋଚନ ବିଶ୍ୱାଳ, ମଧୁସୂଦନ ନାୟକ ଏବଂ ହାରାଚାନ୍ଦ ରାଉତ ଏମାନଙ୍କ ଉଦ୍ୟମରେ ପ୍ରଥମ ପୂଜା ଆରମ୍ଭ କରାଯାଇଥିଲା ସାନମଙ୍ଗ ଗ୍ରାମରେ। ତେଣୁ ଏ ପର୍ବ ବା ଏ ଅନୁଷ୍ଠାନ କଟକ ଜିଲ୍ଲାର ସର୍ବପ୍ରଥମ ପର୍ବ। ଏଠି ପୂଜା ଆରମ୍ଭ ହେଲେ କଟକ ପାଖରୁ ଆରମ୍ଭ କରି ଯାଜପୁର, ଭଦ୍ରକର ବ୍ୟବସାୟୀମାନେ ଏଠି ଆସି ପସରା ମେଲାଉଥିଲେ। ବାଦିପାଲା ଦିନ ରାତି ଅହରହ ଅହରହ ଚାଲିଥିଲା। ତେଣୁ ଜଣାପଡ଼ୁନଥିଲା ଯେ ଗାଁରେ କ'ଣ ଚାଲିଛି। ତା ପରେ ପରେ ବାଦିପାଲା ପରେ ବିଭିନ୍ନ ଯାତ୍ରା ଦଳ ଏଠାରେ ଆସି ଯାତ୍ରା ପରିବେଷଣ କରୁଥିଲେ। ତେଣୁ ମୋ ମତରେ 100 ବର୍ଷରୁ ଉର୍ଦ୍ଧ୍ୱ ଏହି ଅନୁଷ୍ଠାନ ଅଦ୍ୟାବଧି ତାର ଚିରାଚରିତ ଢଙ୍ଗରେ ଚାଲିଛି। ତେଣୁ ଗ୍ରାମର ସମସ୍ତ ବୁଦ୍ଧିଜୀବୀ, ଯୁବକ ଯୁବତୀ ସନ୍ଧ୍ୟା ସମୟରେ ଏହି ସନ୍ଧ୍ୟା ଆଳତୀରେ ଉପସ୍ଥିତ ହେଇ ମାଙ୍କର ଆଶୀର୍ବାଦ ନିଅନ୍ତି। ଏହି ଅନୁଷ୍ଠାନକୁ ଦେଖି 1928 ମସିହାରେ, ବୋଧେ ଭାବୁଛି 1928 କିମ୍ବା 1929 ମସିହାରେ କେନ୍ଦ୍ରାପଡ଼ାର କିଛି ଲୋକ ନଈନାଳ ଘେରା ଆଳି ବ୍ଲକକୁ ଆସିଥିଲେ, ଆଳି ରାଜ ଇଲାକାକୁ ଆସିଥିଲେ। ଅନେକ ନଈନାଳ ପାର ହୋଇ ଆସି ପହଞ୍ଚିଥିଲେ ସାନମଙ୍ଗ ଗ୍ରାମରେ ଏବଂ ଦେଖିଲେ ଏଠି ଗଜଲକ୍ଷ୍ମୀ ପୂଜା କିଭଳି ଭାବରେ ପାଳିତ ହେଉଛି। ତେଣୁ ମୁଁ ଭାବୁଛି 1928 ମସିହା ପରେ ବୋଧହୁଏ କେନ୍ଦ୍ରାପଡ଼ାରେ ଗଜଲକ୍ଷ୍ମୀ ପୂଜା ଆରମ୍ଭ କରାଯାଇଛି। ଏବଂ ତାଳଚେର ବିଷୟରେ ମୁଁ ବିଶେଷ କିଛି କହିପାରିବିନି, କାରଣ ସେ ବିଷୟରେ ମୁଁ କିଛି ଜାଣେ ନା। କେନ୍ଦ୍ରାପଡ଼ା ଏବଂ ତାଳଚେର ଇଏ ବୋଧେ ଗଜଲକ୍ଷ୍ମୀ ପୂଜା ପାଇଁ ପ୍ରସିଦ୍ଧ, କିନ୍ତୁ ଇଏ ସାନମଙ୍ଗ ଗ୍ରାମର ଗଜଲକ୍ଷ୍ମୀ ପୂଜା ଅନନ୍ୟ। ଏଠି ସର୍ବପ୍ରଥମେ ଏହି ପୂଜା ଆରମ୍ଭ କରାଯାଇଥିଲା ଏବଂ ଏଇମାନଙ୍କ ଉଦ୍ୟମରେ। ତେଣୁ ପୂଜା ଆରମ୍ଭ ହେଲେ ସାନମଙ୍ଗ ଗ୍ରାମରେ ଗୋଟେ ଅଲୌକିକ ଶକ୍ତି ଯେପରି ମାଙ୍କର ଆସିଯାଏ, ଲୋକମାନଙ୍କ ମନରେ ଉନ୍ମାଦ ଉଦ୍ଦୀପନା ଭରିଯାଏ। ସମସ୍ତେ ଏକ ହେଇ ଏ ପର୍ବ ବା ଏ ପୂଜାଟିକୁ 7 ଦିନ ଧରି ପାଳନ କରିଥାନ୍ତି। ଅବଶ୍ୟ ଏଇ ମହାମାରୀ କରୋନା ପ୍ରକୋପରୁ ବା କରୋନା ଦାଉରୁ ଏବେ ଏଇଟା ଟିକେ ସଂକୁଚିତ ହେଇଯାଇଛି। ମାଙ୍କର ମୂର୍ତ୍ତି 4 ଫୁଟ ବୋଧେ ରଖାଯାଇଛି। ତେଣୁ କରୋନା ଏ ପର୍ବକୁ ଟିକେ ଦୂଷିତ କରିଦେଇଛି ମୋ ମତରେ, କାରଣ ଲୋକ ଏକତ୍ରିତ ଠିକ ଭାବରେ ହେଇପାରୁନାହାନ୍ତି ଭୟରେ ଏବଂ ପର୍ବ ଟିକେ ମାନ୍ଦା ପଡ଼ିଯାଇଛି। ତେଣୁ ଗ୍ରାମର ଉଦୀୟମାନ କିଛି ଯୁବକ ଏବଂ କିଛି ବୟୋଜ୍ୟେଷ୍ଠ ବ୍ୟକ୍ତି ଏବଂ ବୁଦ୍ଧିମାନ ବୁଦ୍ଧିଜୀବୀମାନଙ୍କ ଉଦ୍ୟମରେ ଏହାର ଶତବାର୍ଷିକୀ ପାଳନ କରାଯିବା ପାଇଁ ଗତ ବର୍ଷ ଅର୍ଥାତ୍ 1920 ମସିହାରେ ସ୍ଥିର କରାଯାଇଥିଲା। କିନ୍ତୁ ଏ ମହାମାରୀ ପାଇଁ ଏଇଟା ମଧ୍ୟ ସ୍ଥଗିତ ରଖାଯାଇଛି, ଆଉ କରାଯାଇ ପାରିନାହିଁ। ତେଣୁ ଭବିଷ୍ୟତରେ ଯେତେବେଳେ ମହାମାରୀ ଉଠିବ ବା କମିବ, ସେତେବେଳେ ଶତବାର୍ଷିକୀ ବା ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯିବ। ଏହା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ପର୍ବ ସମାପ୍ତ ହୋଇଛି। ଗ୍ରାମର ସରପଞ୍ଚ ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ରାୟଙ୍କ ଉଦ୍ୟମରେ ଏ ଶତବାର୍ଷିକୀ ଉତ୍ସବ ପାଳନ କରାଯିବାର ବ୍ୟବସ୍ଥା କରାଯାଇଥିଲା ଏବଂ ଗ୍ରାମର ଯେ କିଛି ବୁଦ୍ଧିଜୀବୀ ଶ୍ରୀ ପଦ୍ମଚରଣ ପରିଡ଼ା, ଶ୍ରୀ ଭୀମସେନ ନାୟକ ଏବଂ ପୂର୍ବତନ ସରପଞ୍ଚ ସ୍ୱର୍ଗବାସୀ ହେଲେଣି ଶ୍ରୀଯୁକ୍ତ ଭାଗବତ ପ୍ରସାଦ ବାରିକ, ଏମାନଙ୍କ ଉଦ୍ୟମରେ ଏହି ଶତବାର୍ଷିକୀ ପାଳନ କରାଯିବା ପାଇଁ ବିଧିବଦ୍ଧ ଭାବରେ ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ଯେଉଁଟାକି ହେଇପାରିନାହିଁ। ସେଥିପାଇଁ ଗ୍ରାମବାସୀମାନେ ଅତ୍ୟନ୍ତ ଦୁଃଖିତ। ଯାହା ହେଉ, ଏ ପର୍ବ ଏଇଭଳି ଭାବରେ ଚାଲିଥାଉ, ଈଶ୍ୱରଙ୍କ ପାଖରେ ଏତିକି ପ୍ରାର୍ଥନା। ଏ ପର୍ବ ଏଇଭଳି ଭାବରେ ଚାଲିଥାଉ, ପିଢ଼ି ପରେ ପିଢ଼ି ଏ ପର୍ବ ଚାଲିଥାଉ। ଏତିକି କହି ମୋ ସାନମଙ୍ଗ ଗ୍ରାମବାସୀମାନଙ୍କ ତରଫରୁ ଆମର ଏଇ ଯେଉଁ ନ୍ୟୁଜ୍ ଚ୍ୟାନେଲ YSN କୁ ଧନ୍ୟବାଦ ଦେଉଛି ଏବଂ ସ୍ୱାଗତ କରୁଛି। ଏଇଭଳି ନ୍ୟୁଜ୍ ଚ୍ୟାନେଲ ମାନେ ଆସନ୍ତୁ ଏବଂ ଏ ସମ୍ପର୍କରେ ତଥ୍ୟ ସାରା ଓଡ଼ିଶାବାସୀଙ୍କୁ ଜଣାନ୍ତୁ। ଧନ୍ୟବାଦ।
ଆଜ୍ଞା, ଆପଣଙ୍କ ପରିଚୟଟା ଦେବେ?
ମୋ ପରିଚୟ, ମୁଁ ଏ ଗାଁର ବ୍ରାହ୍ମଣ ଜଣେ, ଆଉ ମୋ ନାଁ ପ୍ରହ୍ଲାଦ ପଣ୍ଡା। ଆଉ
କି ମନ୍ଦିରର ରୀତିନୀତି ସମ୍ପର୍କରେ କହିବେ?
ନୀତି ନିୟମ ଚାଲିଛି ସକାଳ ବିଗତ 200 ବର୍ଷର ଅନୁଷ୍ଠାନ ଆଜ୍ଞା। ଇଏ ଅନୁଷ୍ଠାନ ଭିତରେ ଏ ବର୍ଷ ବି କରୋନା କଟକଣା ହିସାବରେ ମାଙ୍କର ସକାଳ ପୂଜା, ଗୁରୁ ପୂଜା, ସୂର୍ଯ୍ୟ ପୂଜା ଇତ୍ୟାଦି ଆବଶ୍ୟକୀୟ ପୂଜା ସରିଲା ପରେ ମାଙ୍କର ମଧ୍ୟାହ୍ନ ପୂଜା ଅଛି, ସନ୍ଧ୍ୟା ପୂଜା ବି ଅଛି। ସମସ୍ତ କାର୍ଯ୍ୟକ୍ରମ ଗୁଡ଼ିକ ସୁଚାରୁ ରୂପେ କରୋନା କଟକଣା ହିସାବରେ ଆମେ କରିଚାଲିଛୁ। ଆଉ।
ମିଳିଥାଏ। ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।